ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 6 ତାରିଖ, ଡିସେମ୍ବର ମାସ, ବୁଧବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶା ପାଇବ ନୂଆ ଜିଲ୍ଲା। ଓଡ଼ିଶାରେ ଯୋଡ଼ି ହେବ ଆଉ ଏକ ନୂଆ ଜିଲ୍ଲା। ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟର ସ୍ଥାନ ନିରୂପଣ ପାଇଁ ପ୍ରକ୍ରିୟା ଆରମ୍ଭ। ଓଡ଼ିଶାରେ ବର୍ତ୍ତମାନ 30ଟି ଜିଲ୍ଲା ଥିବା ବେଳେ ଏହା 31ରେ ପରିଣତ ହେବାକୁ ଯାଉଛି। କାରଣ ଏବେ ନୂଆ କରି ଆଉ ଏକ ଜିଲ୍ଲା ଓଡ଼ିଶାରେ ଯୋଗ ହେବାକୁ ଯାଉଛି। ବରଗଡ଼ ଜିଲ୍ଲାଠାରୁ ଅଲଗା ହୋଇ ଖୁବ୍ ଶୀଘ୍ର ପଦମପୁର ଜିଲ୍ଲା ମାନ୍ୟତା ପାଇବାକୁ ଯାଉଛି। ଏନେଇ ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟର ସ୍ଥାନ ନିରୂପଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ସୂଚନା ଥାଉକି, ପଦମପୁରକୁ ଜିଲ୍ଲା ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିବା ବେଳେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନୂତନ ଜିଲ୍ଲାପାଳ କାର୍ଯ୍ୟାଳୟର ସ୍ଥାନ ନିରୂପଣ ପାଇଁ ପଦମପୁରରେ ପହଞ୍ଚି ବିଭିନ୍ନ ସ୍ଥାନ ବୁଲି ଦେଖୁଛନ୍ତି ଆରଡିସି ସୁରେଶ ଚନ୍ଦ୍ର ଦଳାଇ। ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଜମି ନିରୂପଣରେ ସାମିଲ ହୋଇଛି। ଉପଜିଲ୍ଲାପାଳ ଏବଂ ଆର୍ଆଇଙ୍କ ଉପସ୍ଥିତିରେ ବିଭିନ୍ନ ସ୍ଥାନ ପରିଦର୍ଶନ କରି ଅନୁଧ୍ୟାନ କରାଯାଉଛି। ତେବେ ପଦମପୁରକୁ ବର୍ଷେ ଭିତରେ ଜିଲ୍ଲା ମାନ୍ୟତା ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ହିଁ ପଦମପୁରବାସୀଙ୍କ ଜିଲ୍ଲା ସ୍ୱପ୍ନ ସତ ହେବ ବୋଲି ନବୀନ କହିଥିଲେ। ଜିଲ୍ଲା ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବାରୁ ପଦମପୁରବାସୀଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନଜର ପକାନ୍ତୁ, ଓଡ଼ିଶା ଉପରେ କଣ ରହିବ ବାତ୍ୟାର ପ୍ରଭାବ। ଓଡ଼ିଶାରେ କମ ପବନ, ବେଶୀ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶାରେ ପଡ଼ିବ ବାତ୍ୟାର ପ୍ରଭାବ। ସୋମବାର ଦକ୍ଷିଣ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ 70ରୁ 200 ମିଲିମିଟର ବର୍ଷା ହେବା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ସମ୍ଭାବ୍ୟ ସ୍ଥିତିକୁ ନଜରରେ ରଖି ପାଞ୍ଚ ଜିଲ୍ଲାରେ ଓଡ୍ରାଫ ଟିମ୍ ମୁତୟନ କରାଯାଇଛି। ଅତିରିକ୍ତ ଅଗ୍ନିଶମ ବାହିନୀ ସଜାଗ ରହିଛନ୍ତି। ବିଭିନ୍ନ ବିଭାଗ ସହ ଏସ୍ଆରସି ଜରୁରୀ ବୈଠକ କରିବା ସହ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀଙ୍କ ପାଇଁ ଖୁସି ଖବର, ଏଥର ଆକାଉଣ୍ଟକୁ ଆସିବ 12,000 ଟଙ୍କା। କୃଷକମାନଙ୍କ ପାଇଁ ଖୁସି ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିବ ଅଧିକ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଅଧିକ ପରିମାଣର ସହାୟତା ରାଶି ପାଇବେ ଚାଷୀ। କିଭଳି ପାଇବେ ଫାଇଦା, କେଉଁମାନେ ପାଇପାରିବେ ଲାଭ, ଜାଣନ୍ତୁ। ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ବାର୍ଷିକ ଯୋଗ୍ୟ କୃଷକମାନେ 6000 ଟଙ୍କା ଲେଖାଏଁ ପାଉଛନ୍ତି। ଏହି ସହାୟତା ରାଶି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସୁଛି। କୃଷକମାନେ ଏହି ଟଙ୍କାକୁ ତିନୋଟି କିସ୍ତିରେ ପାଉଛନ୍ତି। ପ୍ରତି 4 ମାସରେ ଥରେ ଲେଖାଏଁ ଚାଷୀଙ୍କୁ 2000 ଟଙ୍କା ମିଳୁଛି। ଏହିପରି ମୋଟ ତିନୋଟି କିସ୍ତିରେ ବାର୍ଷିକ 12,000 ଟଙ୍କା ଆସୁଛି। ବର୍ତ୍ତମାନ ସୁଦ୍ଧା ମୋଟ 15ଟି କିସ୍ତି ଚାଷୀଙ୍କୁ ମିଳିସାରିଲାଣି। ମୋଦି ସରକାର ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ କିସ୍ତି ଟଙ୍କା ଦେଉଛନ୍ତି। ଆଉ କିଛି ପରେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଆସିବ। ତେବେ କିଛି ଚାଷୀଙ୍କ ପାଖରେ ବାର୍ଷିକ 12,000 ଟଙ୍କା ପାଇବାର ସୁଯୋଗ ବି ରହିଛି। ମଧ୍ୟପ୍ରଦେଶ ସରକାର ମଧ୍ୟ କୃଷକମାନଙ୍କ ପାଇଁ ଅନ୍ୟ ଏକ ଯୋଜନା ପ୍ରଦାନ କରୁଛନ୍ତି। ଏହାର ନାମ କଲ୍ୟାଣ ଯୋଜନା। ଏହି ଯୋଜନା ଅନ୍ତର୍ଗତ ସେଠାରେ ସରକାର ପ୍ରତି 4 ମାସରେ ଥରେ 4000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରୁଛନ୍ତି, ଯାହାକି ପିଏମ୍ କିଷାନ ଯୋଜନା ବ୍ୟତୀତ ଅନ୍ୟ ଏକ ସ୍କିମ୍। ଏହି ଯୋଜନା ଆଧାରରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 12,000 ଟଙ୍କା ଜମା ହେଉଛି। କିନ୍ତୁ ନିକଟରେ ମଧ୍ୟପ୍ରଦେଶ ସରକାର ଏହି ରାଶିକୁ ବଢ଼ାଇ 20,000 ଟଙ୍କା କରିଦେଇଛନ୍ତି। 4000 ସହାୟତା ରାଶିକୁ ବୃଦ୍ଧି କରି ପ୍ରତି 4 ମାସରେ ଥରେ 6000 ଟଙ୍କା କରୁଛନ୍ତି ସରକାର, ଯାହାଫଳରେ ଅନେକ ଚାଷୀଙ୍କୁ ଫାଇଦା ମିଳିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୋଷ୍ଟ ଅଫିସ ଏଫଡି ନିୟମରେ ସରକାର କଲେ ବଡ଼ ପରିବର୍ତ୍ତନ। ପୋଷ୍ଟ ଅଫିସ ଏଫଡି ନିୟମରେ ସରକାର ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ 7 ନଭେମ୍ବର 2023ରେ ଜାରି ଏକ ଅଧିସୂଚନା ଅନୁସାରେ ଡାକଘର ଏଫଡି ଲାଗି ସମୟ ପୂର୍ବରୁ ଉଠାଣ ନିୟମରେ ସଂଶୋଧନ କରାଯାଇଛି। ନୂଆ ନିୟମ ଅନୁସାରେ 10 ନଭେମ୍ବର 2023 କିମ୍ବା ଏହା ପରେ ଖୋଲାଯାଇଥିବା 5 ବର୍ଷୀୟ ଡାକଘର ଏଫଡିରୁ 4 ବର୍ଷ ପରେ ହିଁ ପଇସା ଉଠାଣ କରାଯାଇପାରିବ।
କିନ୍ତୁ 9 ନଭେମ୍ବର 2023 ପର୍ଯ୍ୟନ୍ତ ଖୋଲାଯାଇଥିବା ଏଫ୍ଡି ଲାଗି ସମୟ ପୂର୍ବରୁ ଉଠାଣ ଲାଗି ପୂର୍ବର ନିୟମ ଲାଗୁ ହେବ। ନୂଆ ନିୟମ ଅନୁସାରେ କୌଣସି ବି ପୋଷ୍ଟ ଅଫିସ ଏଫ୍ଡିକୁ ଜମା ତାରିଖ 6 ମାସ ପୂର୍ବରୁ ଉଠାଯାଇପାରିବ ନାହିଁ। ସେହିପରି 5 ବର୍ଷୀୟ ଏଫ୍ଡିକୁ 4 ବର୍ଷ ପୂରଣ ହେବା ପୂର୍ବରୁ ଉଠାଯାଇପାରିବ ନାହିଁ। ଯଦି 1, 2 କିମ୍ବା 3 ବର୍ଷୀୟ ଡାକଘର ଏଫ୍ଡିକୁ 6 ମାସ ପରେ, ଅର୍ଥାତ୍ ଜମା ତାରିଖର ଏକ ବର୍ଷ ପୂର୍ବରୁ ଉଠାଯିବ, ତେବେ ଜମା ଉପରେ ସେହି ଅବଧି ଲାଗି କେବଳ ଡାକଘର ସଞ୍ଚୟ ଖାତା ଉପରେ ସୁଧ ମିଳିବ, ଯାହାକି ବହୁତ କମ୍ ରହିବ। ସେହିପରି ଯଦି ଏକ ବର୍ଷ କିମ୍ବା 2 ବର୍ଷର ଏଫ୍ଡିକୁ ଏକ ବର୍ଷ ପରେ ସମୟ ପୂର୍ବରୁ ଉଠାଣ କରାଯିବ, ତେବେ ଏକ ବର୍ଷ କିମ୍ବା 2 ବର୍ଷୀୟ ଏଫ୍ଡି ଉପରେ ଲାଗୁ ସୁଧ ଉପରେ 2% ଜରିମାନା କଟାଯିବ।